ଜୟ ଜଗନ୍ନାଥ। ହାଇ ସାଙ୍ଗମାନେ, ଆଶା କରେ ଆପଣମାନେ ଭଲରେ ଥିବେ, ଭଲରେ ମଧ୍ୟ ରୁହନ୍ତୁ। ଏଇ 2 ଦିନ ଖଣ୍ଡ ହେବ ରଥଯାତ୍ରା ଯାଇଛି। ମହାପ୍ରଭୁ ଜଗତନାଥ ଜଗନ୍ନାଥ ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏହା ହିଁ ମୋର ପ୍ରାର୍ଥନା। ବନ୍ଧୁମାନେ, ଆଜି ମୁଁ କାମକୁ ଯାଇଥିଲି। ସକାଳ 7ଟାରୁ କାମକୁ ଗଲି। କାମ ଛାଡ଼ୁ ଛାଡ଼ୁ ହେଇଗଲା 2:30, 3ଟା ବେଳ। ସେଠୁ ଆସିଲି, ଗାଧେଇଲି, ଘରେ ଆସିକି ପହଞ୍ଚିଲି, ଗାଧୁଆ ଗାଧୋଇ ଗଲି, ସେଠୁ ଗଣ୍ଡେ ଭାତ ଖାଇଲି। ମୁଁ କହିଲି ଯାଉଛି, ଖାଇବା ତ ସରିଗଲା, ମୋବାଇଲ ଧରିବି, ଭଜନ ଟିକେ ପାଖକୁ ଯିବି, ସେଠି ବସିବି, ମୋବାଇଲ ଟିକେ ଖେଳାଖେଳି କରିବି। କିନ୍ତୁ ଆସିକି ଏଠି ବସିଲି। 10-15 ମିନିଟ୍ ବସିବା ପରେ ଭଲ ଲାଗିଥିଲା। ଥଣ୍ଡା ଥଣ୍ଡା ସୁଲୁସୁଲିଆ ପବନ ଦେଉଛି ଆଉ ଭଲ ଲାଗୁଛି। ଚାରିଆଡ଼େ ଟିକେ ବର୍ଷା ପାଗ ଉଠେଇଛି, ଥଣ୍ଡାଳିଆ ପାଗ ଅଛି, ଭଲ ଲାଗୁଛି। ଯେମିତି 10-15 ମିନିଟ୍ ହେଇଗଲା, କୁଆଡ଼େ ଥିଲେ ପ୍ରବଳ ମଶା, ମଶା ସବୁ ପଳେଇ ଆସିଲେ, କାମୁଡ଼ିଛନ୍ତି। ସେଠୁ ମଶା ସବୁ କାମୁଡ଼ିଲେ। ବର୍ତ୍ତମାନ ବି ବାକିଆ ମଶା ଉଡ଼ୁଛନ୍ତି ଏଇଠି। ଏଇଠି ମଶା ଏଇଠି ଆମର ଏଇଠି ହେଉଛନ୍ତି ଅଧିକା ପ୍ରବଳ ମାତ୍ରାରେ ମଶା, କାହିଁକିନା ବର୍ତ୍ତମାନ ଆଜ୍ଞା ବର୍ଷା ସିଜନ୍ ଆରମ୍ଭ ହେଇଛି। ତାପରେ ଚାରିଆଡ଼େ ବଣ ହିଁ ବଣ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏପଟେ ହେଉଛି ବଣ। ଏଇ ଯେଉଁ ମୁଁ ଏଠି ଯେଉଁ ବଇଛି, ଘର ପଛ ଆଡ଼େ ମଧ୍ୟ ବଣ, ଆଉ ସେପଟ ସାଇଡ଼୍ରେ ବଣ, ଆଉ ଏପଟେ ଆଗରେ ମଧ୍ୟ ବଣ। ଚାରିଆଡ଼େ ଖାଲି ବଣ ହିଁ ବଣ। ତାକୁ ଯେତେ ସଫା କଲେ କ'ଣ ହେବ, ସେ ପୁଣି ବର୍ଷା ସିଜନ୍ ଆସିଲେ ସେ ପୁଣି ସେଇଠୁ ଗଛ ଉଠି ଯାଉଛି, ବଣ ହିଁ ବଣ ହେଇଯାଉଛି। ମଶା ପ୍ରବଳ ମାତ୍ରାରେ ଆମର ଏଇଠି ବସେଇ ଦେଉନାହାନ୍ତି। ତଥାପି ଅଳ୍ପ ଥିଲା କାଠି ମଶା ଧୂପ, ତାକୁ ଲଗେଇଦେଲି, ମଶା ସବୁ ଉଡ଼ି ଆଡ଼ିକି ପଳେଇଲେ। ତାପରେ ଯେମିତି ମଶା ଧୂପ ସରିଗଲା, ପୁଣି ସେଇଠୁ ପଳେଇ ଆଇଲି। ଏଇଠି ବସେଇ ଦେଉନାହାନ୍ତି, ଏତେ ପ୍ରବଳ ମାତ୍ରାରେ ମଶା। ଆଉ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଶୋଇବା ସମୟରେ ମଶୁରି ବ୍ୟବହାର କରନ୍ତୁ। ମଶା ଧୂପ ଲଗାନ୍ତୁ କିମ୍ବା ନ ଲଗାନ୍ତୁ, କିନ୍ତୁ ମଶୁରି ବ୍ୟବହାର କରନ୍ତୁ। ଆପଣମାନଙ୍କୁ ଏଇ ମୋର ଅନୁରୋଧ ରହିଲା। ମୋ କଥା ନିଶ୍ଚିନ୍ତ ଆପଣମାନେ ରଖିବେ। ରଥଯାତ୍ରା 10-15 ଦିନ ଥିଲା, ମନରେ ଭାବିଥିଲି ରଥଯାତ୍ରାକୁ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିବି। ବହୁତ ଇଚ୍ଛା ଥିଲା, କିନ୍ତୁ ଯାଇପାରିଲିନି। ଭଗବାନଙ୍କର ଡୋରି କାହିଁକି କେଜାଣି ଲାଗିଲାନି। ଆଉ ଆଶା ଅଛି ଏ ବାହୁଡ଼ାକୁ ଯିବାକୁ। ଯଦି ମୁଁ ବାହୁଡ଼ାକୁ ଯାଏ, ତେବେ ନିଶ୍ଚିନ୍ତ ପୁରୀରେ ବଡ଼ଦାଣ୍ଡରେ ଭିଡ଼ିଓ କରିବି। ଆଉ ଆଶା ଅଛି ଯିବା ପାଇଁ, କିନ୍ତୁ ଭଗବାନଙ୍କର ଡୋରି ଲାଗିପାରେ ନ ଲାଗିପାରେ, ସେ ତାଙ୍କ ଇଚ୍ଛା, ମୁଁ ଜାଣିନି। ତଥାପି ଆଶା ଅଛି, ଦେଖାଯାଉ କ'ଣ ହେଉଛି ସାଙ୍ଗମାନେ। ଆଉ ଆପଣମାନେ ନିଶ୍ଚିନ୍ତ ବାହୁଡ଼ାକୁ ଯିବେ ବୋଧେ, ଆଉ ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିବେ। ଆଉ ଏଇଭଳି ସବୁ କଥା ମୁଁ ଚାହୁଁଥିଲି ଗୋଟେ ଛୋଟ କଥାଟି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁକି ଲକ୍ଷ୍ୟ ଥିଲା। ଶୋଇବା ସମୟରେ ଆପଣମାନେ ନିଶ୍ଚିନ୍ତ ରୂପେ ମଶୁରି ଟାଙ୍ଗି ଶୋଇବେ। ମଶା ଧୂପ ଲଗାନ୍ତୁ କିମ୍ବା ନ ଲଗାନ୍ତୁ, ଶୋଇବା ସମୟରେ ମଶୁରି ବ୍ୟବହାର କରନ୍ତୁ। କାହିଁକିନା ମଶାଙ୍କ ପ୍ରଭାବ ଯେଉଁ ଭଳିଆ ହେଲାଣି, ଜ୍ୱର ମଧ୍ୟ, ବିଭିନ୍ନ ପ୍ରକାରର ଜ୍ୱର ପ୍ରାଦୁର୍ଭାବ ହେଇପାରେ। କାହିଁକିନା ମଶାଙ୍କର ସଂଖ୍ୟା ଅଧିକା ହେଲେ କାମୁଡ଼ିବାଟା ଥୟ, କାମୁଡ଼ିଲେ ଜ୍ୱର ମଧ୍ୟ ହେବା ଅସମ୍ଭବ ମଧ୍ୟ ନୁହଁ। ତେଣୁକରି ଆପଣମାନଙ୍କୁ ମୁଁ ବାରମ୍ବାର ଅନୁରୋଧ କରୁଛି, ମଶୁରି ବ୍ୟବହାର କରନ୍ତୁ। ଆଜିର ଭିଡ଼ିଓ ଥିଲା ଏତିକି। ପୁନଶ୍ଚ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।